ଦେଖନ୍ତୁ, ଆମେ ଆସି ଆଜି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ବିରିତୋଳ ପଞ୍ଚାୟତର ରସଲପୁର ଗାଁରେ। ରସଲପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଯେଉଁଭଳି ଭାବରେ ଏଇ ଉବେଦଲାଙ୍କ ଘରରେ ନିଆଁ ଲାଗିଥିଲା ଏବଂ ସମ୍ପୂର୍ଣ୍ଣ ରୂପେ ଏ ଘରଟି ଜଳିଯାଇଛି। ଆପଣମାନେ ଦେଖିପାରୁଥିବେ ଯେଉଁ ଆମେ ଯେଉଁ ଭସ୍ମୀଭୂତ ଘରଟିକୁ ଦେଖାଉଛୁ ଏବଂ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସିଧାସଳଖ ସେଇ ଯେଉଁ ଘରଟି ପୋଡ଼ିଯାଇଛନ୍ତି, ସେଇ ଘରଟିକୁ ଦେଖାଇବେ, କିଭଳି ଭାବରେ ସେ ଘରଟି ପୋଡ଼ିଯାଇଛି। ଏବଂ ଆମେ ଯେତେବେଳେ ଆସି ପହଞ୍ଚିଛୁ ଏଇ ରସୁଲପୁର ଗାଁର ଉବେଦଲାଙ୍କ ଘର ପାଖରେ, ସମ୍ପୂର୍ଣ୍ଣ ରୂପେ ସେ ଘରଟି ଜଳିଯାଇଛି ଏବଂ ଯେତେବେଳେ ନିଆଁ ଲିଭାଳି ଆସି ପହଞ୍ଚିଛନ୍ତି, ନିଆଁ ଲିଭାଳି ମଧ୍ୟ ସେ ଘରଟିକୁ ନିଆଁ ଲିଭାଇବାରେ କାବୁ କରିପାରିନାହାନ୍ତି, ଯାହାଫଳରେ କି ଘରଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଏବଂ ସବୁଠୁ ଅଭାବନୀୟ ଘଟଣା ଘଟିଛି, ଯେଉଁଭଳି ଭାବରେ ଉବେଦଲାଙ୍କ ଘର ପୋଡ଼ିଯାଇଛି ଏବଂ ଉବେଦଲାଙ୍କର ପୁଅ ମଧ୍ୟ ଏତେ ମାତ୍ରାରେ ଜଳିଯାଇଛନ୍ତି ଯେ ତାଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏଇଠି ପ୍ରଶାସନକୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ସେ ଏଇ ବିରିତୋଳ ପଞ୍ଚାୟତର ଯେଉଁ ରସୁଲପୁର ଗ୍ରାମରେ ଆସି ପହଞ୍ଚନ୍ତୁ ଏବଂ ଉବେଦଲା ଘର ପାଖରେ ପହଞ୍ଚନ୍ତୁ। ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଯାଇଛି, ଯେଉଁଭଳି ଭାବରେ ଘରଟି ପୋଡ଼ିଯାଇଛି ଏବଂ ଉବେଦଲାଙ୍କ ପୁଅ ଯେତେବେଳେ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ଅଛନ୍ତି, ଏଠି ପ୍ରଶାସନକୁ ଅନୁରୋଧ କରାଯାଉଛି, ପ୍ରଶାସନ ପକ୍ଷରୁ ଏହି ଉବେଦଲାଙ୍କୁ କିଛି ସାହାଯ୍ୟ, ଆର୍ଥିକ ସାହାଯ୍ୟ କରାଯାଉ ଏବଂ ତାଙ୍କର ଯେଉଁ ପୁଅଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛନ୍ତି, ତାଙ୍କୁ ଯେତେବେଳେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ଚିକିତ୍ସା ପାଇଁ ସରକାରଙ୍କ ତରଫରୁ କିଛି ସହାୟତା ଦିଆଯାଉ ବୋଲି ଏଠି ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ତେଣୁ ଆମେ ସିଧାସଳଖ ପ୍ରଶାସନକୁ ନିବେଦନ କରୁଛୁ, ପ୍ରଶାସନ ଆସି ତାଙ୍କ ପାଖରେ ପହଞ୍ଚନ୍ତୁ ଏବଂ ଉବେଦଲାଙ୍କ ଘରକୁ କିଛି ଆର୍ଥିକ ସାହାଯ୍ୟ କରିବା ସହିତ ତାଙ୍କ ପୁଅଙ୍କୁ ମେଡ଼ିକାଲରେ କିଭଳି ଚିକିତ୍ସା ନେବେ, ସେ ପାଇଁ ତୁରନ୍ତ କିଛି ବ୍ୟବସ୍ଥା ଏବଂ ଆର୍ଥିକ ସହାୟତା ମଧ୍ୟ କରନ୍ତୁ। ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା ଏଠି ଦେଖିବାକୁ ମିଳୁଛି, ଯେଉଁଭଳି ଭାବରେ ସେ ଘରଟି, ଉବେଦଲାଙ୍କର ଘରଟି ପୋଡ଼ିଯାଇଛି, ସେଇ ଘରଟି ପୋଡ଼ିଯାଇଥିବା ମଧ୍ୟ ସଙ୍ଗେ ସଙ୍ଗେ ସେଇ ବିରିତୋଳ ପଞ୍ଚାୟତର ସରପଞ୍ଚ ଯିଏ ମାମା ଭାଇଙ୍କର ମିସେସ୍ ସେଠି ପହଞ୍ଚି, ଯିଏକି ଆମ ପ୍ରତିନିଧି ଯିଏ ମାମା ଭାଇ, ଆମ ଓଡ଼ିଶା ନିୟୁଜ ପର୍ଦାଫାଶର ଯେଉଁ ପ୍ରତିନିଧି ମାମା ଭାଇ ଅଛନ୍ତି ଏବଂ ତାଙ୍କ ମିସେସ୍ ଯେତେବେଳେ ସେଠିକାର ସରପଞ୍ଚ ଅଛନ୍ତି, ସେ ସେଠି ପହଞ୍ଚି ସେଇ ଅସହାୟ ପରିବାରକୁ 7 ଦିନ ପାଇଁ ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ସହିତ ଏବଂ ଅନେକ ରନ୍ଧା ଖାଦ୍ୟ ଏବଂ ଆର୍ଥିକ ସାହାଯ୍ୟ କରିଛନ୍ତି। ଯାହା ହେଉ, ମାମା ଭାଇଙ୍କର ମିସେସ୍ ଯେତେବେଳେ ସରପଞ୍ଚ ସେଠି ବିରତୋଳ ପଞ୍ଚାୟତରେ ଅଛନ୍ତି, ସିଏ ଯଥା ସମୟ ପ୍ରଶାସନ ଆସିବା ପୂର୍ବରୁ ସେ ଯଥା ସମୟରେ ପହଞ୍ଚି ସେଇ ଦୁଃଖୀ ପରିବାରକୁ ମଧ୍ୟ ସାହାଯ୍ୟ କରିଥିବାରୁ ସେଠି ଅନେକ କୃତଜ୍ଞତା ମଧ୍ୟ ତାଙ୍କୁ ଆମ ନିୟୁଜ ପର୍ଦାଫାଶ ଚ୍ୟାନେଲ ତରଫରୁ ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
लाइव यकीन हो गया ना। बहुत मेहनत करी है ये बेचारा बता।
रुपया रिपोर्ट बनाने लगे साला 500 रुपया पाल।
उसमें हमारा लूना भी चली है। रईस दुबई से आया था बोल के हमारे यहाँ बच गई।
आदमी दौड़ी नहीं सब पूरा आदमी का तादाद फिर भी तादाद है। घर के आदमी क्या कहना चाहोगे? आग बुझा कैसा लगा? आदमी दौड़ी नहीं, आदमी दौड़ी नहीं सब पूरा आदमी का तादाद फिर भी तादाद है। घर के आदमी, घर के आदमी क्या कहना चाहोगे? क्या कहना चाहोगे? आग बुझा कैसा लगा? बुझा कैसा लगा?
ଜଗତସିଂହପୁର ତିର୍ତ୍ତୋଲରୁ ମାମା ଭାଇଙ୍କ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡିଶା।